ଉତ୍କଳର ଗୌରବ, ଗାରିମା, ଶିକ୍ଷା, ସାହିତ୍ୟ, ସଂସ୍କୃତି ଏବଂ କଳାକୁ ବହନ କରୁଥିବା ଏକ ଅଗ୍ରଣୀ ଅନୁଷ୍ଠାନ ବାଣୀପୀଠ ତରଫରୁ ଓଡ଼ିଆ ଲେଖକ ପରିଷଦ, ଆମ ସୁନାଚାନ୍ଦ ଜାତୀୟ ଶିଶୁ ସାହିତ୍ୟ ସଂସ୍ଥାନ, ପଣ୍ଡିତ ଲକ୍ଷ୍ମୀଧର ରାଉତ ସ୍ମୃତି ପରିଷଦ ଏବଂ ରାଷ୍ଟ୍ରଭାଷା ସାହିତ୍ୟ ସଂସ୍କୃତି ଏକାଡେମୀ ଆନୁକୂଲ୍ୟରେ ବଡ଼ସାହି ବିବେକାନନ୍ଦ ବିହାରସ୍ଥିତ ବାଣୀଭବନଠାରେ ଏକ ମନୋଜ୍ଞ ବର୍ଷା କବିତା ଆସର ଆହା ବରଷା ଆ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ନିଶାମଣି ରାଉତ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ ଡକ୍ଟର ଅନ୍ତର୍ଯାମୀ ନାୟକ ଯୋଗଦାନ କରି ପହିଲି ବର୍ଷା କବିର ମନକୁ ଆନମନା କରି ଅଫୁରନ୍ତ ଫୁଆରା ଭିତରେ ନୂଆ ନୂଆ କବିତା ସୃଷ୍ଟି କରିବାକୁ ବାଧ୍ୟ କରିଦେଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ କବି ଆଡଭୋକେଟ ସତ୍ୟବ୍ରତ ମିଶ୍ର, ସମ୍ମାନିତ ବକ୍ତା ଭାବରେ ଆଶୁ କବି ବାସୁଦେବ ନାପିତ, ବ୍ୟଙ୍ଗ କବି ପଦୁ ଦାସ, କବି ରଣଜିତ କୁମାର ଦାସ, ସମ୍ମାନିତ ଅତିଥି ଭାବରେ କବି ଇଞ୍ଜିନିୟର ସୁଶାନ୍ତ କୁମାର ବେହେରା, କବି ବସନ୍ତ କୁମାର ମହାପାତ୍ର, କବି ମନୋରଞ୍ଜନ ମଲ୍ଲିକ ଏବଂ ସ୍ୱତନ୍ତ୍ର ଅତିଥି ଭାବରେ ଜେଜେ ଗୁରୁଜୀ ବେଣୁଧର ଜେନା, ଅଜା ରତ୍ନାକର ପୁହାଣ ଯୋଗଦାନ କରି ଆଜି ବର୍ଷାର ଅନିୟମିତତାର କାରଣ ପରିବେଶ ନଷ୍ଟ ଏବଂ ଆମ୍ଭେମାନେ ବହୁ ସଂଖ୍ୟାରେ ବୃକ୍ଷରୋପଣ କରିବା ପାଇଁ ଜନଜାଗରଣ ସୃଷ୍ଟି କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। କବି ସଚିନ୍ଦ୍ର କୁମାର ବିଶ୍ୱାଳ ମଞ୍ଚ ପରିଚାଳନା କରିଥିବା ବେଳେ କବି ଶିବଶଙ୍କର ଭୂୟାଁ ଏବଂ କବୟିତ୍ରୀ ସସ୍ମିତା ଦାସ କବିତା ସଂଯୋଜନା କରିଥିଲେ। କବି କାର୍ତ୍ତିକ ଚନ୍ଦ୍ର ସେଠୀ, ଜାହ୍ନବୀ ପୁଟି, ଅକ୍ଷୟ କୁମାର ବେହେରା, ପ୍ରତାପ ଚନ୍ଦ୍ର ପାତ୍ର, ରତିକାନ୍ତ ବେହେରା, ବୃନ୍ଦାବତୀ ନାୟକ, ଦେବାଶିଷ ମହାନ୍ତ, ଲିସାମଣି ହାଁସଦା ଆଦି 65 ଜଣ କବି ବର୍ଷା ଭାବରେ କବିତା ପାଠ କରିଥିଲେ। ଅନୁଷ୍ଠାନର ସମ୍ପାଦିକା ସୂର୍ଯ୍ୟକାନ୍ତି ପହଣ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତ, ଓଡ଼ିଶା ମୋବାଇଲ ଟିଭି।
ଜ୍ୟୋତି।